ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ଇତିହାସ ବିଷୟ ପାଠ କରିବା। ଦିଲ୍ଲୀରେ ସୁଲତାନୀ ଶାସନ, ଯେଉଁଟାକି ଆମର ରେଜିଆ ସୁଲତାନ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ, ପୃଷ୍ଠା 29 ପର୍ଯ୍ୟନ୍ତ। ଆଜି ଆମେ ଗିୟାସୁଦ୍ଦିନ ବଲବନଙ୍କ ବିଷୟରେ ପଢ଼ିବା। ପ୍ରଥମ କ୍ୱେଶ୍ଚିନ୍, ଆମେ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ସବୁ ଆଲୋଚନା କରୁଛେ, ତାକୁ ସବୁ ଆମେ HW ଖାତାରେ କରିବା ପାଇଁ ମୁଁ କହିଥିଲି 15ଟି କ୍ୱେଶ୍ଚିନ୍। ଆଜି ବି ଆମେ କିଛି କ୍ୱେଶ୍ଚିନ୍ ଆଲୋଚନା କରିବା, ଯେମିତିକି ଆମର ଗିୟାସୁଦ୍ଦିନ ବଲବନ ମଙ୍ଗୋଲମାନଙ୍କ ଆକ୍ରମଣରୁ କିପରି ଉତ୍ତର ଭାରତକୁ ରକ୍ଷା କରିଥିଲେ? ଏଇଠି ଗୋଟିଏ କ୍ୱେଶ୍ଚିନ୍ ଆସୁଛି। କାହିଁକି ନା କିପରି ସେ ମଙ୍ଗୋଲମାନେ ବହୁତ ଶକ୍ତିଶାଳୀ ଥିଲେ, ତେଣୁ ସେମାନଙ୍କ ଆକ୍ରମଣରୁ ଉତ୍ତର ଭାରତକୁ ରକ୍ଷା କରିବା ଏତେ ସହଜ ନଥିଲା କୌଣସି ରାଜାଙ୍କ ପକ୍ଷରେ। କିନ୍ତୁ ଗିୟାସୁଦ୍ଦିନ ବଲବନଙ୍କର ଗୋଟିଏ ଶକ୍ତିଶାଳୀ ସୈନ୍ୟବାହିନୀ ଥିବାରୁ ସେ କଣ କରିଥିଲେ ନା ମଙ୍ଗୋଲମାନଙ୍କ ଆକ୍ରମଣରୁ ଉତ୍ତର ଭାରତକୁ ରକ୍ଷା କରିପାରିଥିଲେ। ସେଇ ଶକ୍ତିଶାଳୀ ସୈନ୍ୟବାହିନୀ ଯୋଗୁଁ ସେ ଉତ୍ତର ଭାରତର ରକ୍ଷା କରିପାରିଥିଲେ। ତାପରଟା ଆମର କ୍ୱେଶ୍ଚିନ୍ ଆସୁଛି, ବଲବନ ରାଜଶକ୍ତିର ପୁନଃ ପ୍ରତିଷ୍ଠା ପାଇଁ, ବଲବନ ରାଜଶକ୍ତିର ପୁନଃ ପ୍ରତିଷ୍ଠା ପାଇଁ କେଉଁ ନୀତି ଅନୁସରଣ କରିଥିଲେ? ରାଜଶକ୍ତିର ପୁନଃ ପ୍ରତିଷ୍ଠା ପାଇଁ ସେ ଯୋଉ ନୀତି ଅନୁସରଣ କରିଥିଲେ, ସେଟା ହଉଛି ସ୍ୱର୍ଗୀୟ ରାଜତନ୍ତ୍ର ନୀତି, ବା ଯାହାକୁ ଆମର ଇଂଲିଶରେ କହୁଛୁ divine right of kingship, divine right of kingship ବା ସ୍ୱର୍ଗୀୟ ରାଜତନ୍ତ୍ର ନୀତି। ବଲବନ ରାଜଶକ୍ତିର ପୁନଃ ପ୍ରତିଷ୍ଠା ପାଇଁ ସ୍ୱର୍ଗୀୟ ରାଜତନ୍ତ୍ର ନୀତି ବା ଡିଭାଇନ ରାଇଟ୍ ଅଫ କିଙ୍ଗସିପ୍ ଅନୁସରଣ କରିଥିଲେ। ବଲବନଙ୍କ ସମୟରେ ସୁଲତାନଙ୍କୁ ଦର୍ଶନ କରିବାକୁ ହେଲେ କଣ କରିବାକୁ ପଡୁଥିଲା? ସୁଲତାନଙ୍କୁ ଦର୍ଶନ କରିବାକୁ ହେଲେ କଣ କରିବାକୁ ପଡୁଥିଲା? ସେତେବେଳେ ରାଜାମାନଙ୍କୁ ତ ପୁରା ଯେମିତି ଆମର ଗୋଟିଏ ଭଗବାନଙ୍କ ପ୍ରତିନିଧି ବୋଲି ମାନୁଥିଲେ ଲୋକମାନେ। ତେଣୁ ସୁଲତାନଙ୍କୁ ଦର୍ଶନ କରିବା ବି ଏତେ, ସୁଲତାନ ବା ସମ୍ରାଟ ଯାହାକୁ ଆମେ କହୁଛେ, ବଲବନଙ୍କ ସମୟରେ ବଲବନ ବି ତାଙ୍କୁ ବି ଲୋକମାନେ ଭଗବାନଙ୍କର ଗୋଟେ ଅବତାର ବୋଲି ମାନୁଥିଲେ। ତେଣୁ ତାଙ୍କୁ ଦର୍ଶନ କରିବାକୁ ହେଲେ ପ୍ରଥମେ ଯାଇକି ସାଷ୍ଟାଙ୍ଗ ପ୍ରଣାମ ବା ତାଙ୍କ ପାଦକୁ ଚୁମ୍ବନ କରିବାକୁ ପଡୁଥିଲା। ବଲବନଙ୍କ ସମୟରେ ଏହି ନୀତିଟା ଅନୁସରଣ କରିବାକୁ ପଡୁଥିଲା ସମସ୍ତ ପ୍ରଜାମାନଙ୍କୁ। ଯିଏ ତାଙ୍କୁ ଦର୍ଶନ କରିବାକୁ ଇଚ୍ଛା କରୁଥିଲା, ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିବ ଏବଂ ତାଙ୍କ ପାଦ ଚୁମ୍ବନ କରିବାକୁ ପଡୁଥିଲା। ଏଇଟା ଆମେ ଲେଖିବା। ବଲବନ କିପରି ନିଜର ସାମ୍ରାଜ୍ୟକୁ ସୁଦୃଢ କରିଥିଲେ? ବଲବନ କିପରି ନିଜ ସାମ୍ରାଜ୍ୟକୁ ସୁଦୃଢ କରିଥିଲେ? ବଲବନ ନିଜ ସାମ୍ରାଜ୍ୟକୁ ସୁଦୃଢ କରିବା ପାଇଁ ଟିକେ କଠୋର ହେଇଥିଲେ। ତେଣୁ ତାଙ୍କର ଗୋଟେ ନୀତି ଥିଲା ରକ୍ତ ଓ ଲୁହା ନୀତି ବା ବ୍ଲଡ ଆଣ୍ଡ ଆଇରନ୍ ପଲିସି ଯାହାକୁ ଆମେ କହୁଛେ, ଯୋଉଟା କି କଠୋର ନୀତି ଥିଲା। ତେଣୁ ଯେକୌଣସି ଧରଣର ଚୋରି ଡକାୟତି ବା ଯେକୌଣସି ପ୍ରକାର ଗୁଣ୍ଡାଗର୍ଦିକୁ ସେ ସହ୍ୟ କରିପାରୁନଥିଲେ। ତେଣୁ ସେଥିପାଇଁ ସେ କଠୋର ନୀତି ଗୋଟେ ଅବଲମ୍ବନ କରିଥିଲେ। ତାକୁ କହନ୍ତି ରକ୍ତ ଓ ଲୁହା ନୀତି। ଆମେ ସେଟା ଲେଖିବା, ବା ବ୍ଲଡ ଆଣ୍ଡ ଆଇରନ୍ ପଲିସି ଯାହାକୁ ଆମେ ଇଂଲିଶରେ କହିବା, ଅବଲମ୍ବନ କରି ସେ ସାମ୍ରାଜ୍ୟକୁ ତାଙ୍କର ସୁଦୃଢ କରିପାରିଥିଲେ। ତେଣୁ ଏଇ ନୀତିଟାକୁ ଅବଲମ୍ବନ କରିବାକୁ ପଡିଥିଲା ସାମ୍ରାଜ୍ୟକୁ ସୁଦୃଢ କରିବା ପାଇଁ। ତାପରେ ଆମେ 30 ପେଜକୁ ଯିବା। ସେଠି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଅଛି ଆମର।
ଦାସବଂଶର ଶେଷ ସମ୍ରାଟ ରୂପେ କିଏ ପରିଗଣିତ ହୁଅନ୍ତି? ଏଇଟା ବି ଆମର ଗୋଟେ ଆସିବ। ଆଉ ଗୋଟେ ଆମର ଗିୟାସୁଦ୍ଦିନ ବଲବନଙ୍କର ମୃତ୍ୟୁ କେବେ ହୋଇଥିଲା ବି ଆମେ ଏଇଠି ଗୋଟେ କ୍ୱେଶ୍ଚିନ୍, ଏଇଟା ବି ଆସେ ପ୍ରଶ୍ନ। ବଲବନଙ୍କର ମୃତ୍ୟୁ କେବେ ହୋଇଥିଲା? ବଲବନଙ୍କର ମୃତ୍ୟୁ କେବେ ହୋଇଥିଲା? ଆମେ 30 ପୃଷ୍ଠାରେ ପଢିବା। 1287 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହେଇଥିଲା, 1287 ଖ୍ରୀଷ୍ଟାବ୍ଦ। ଏଇଟା ମନେ ରଖିବା ସମସ୍ତେ। ଆଲାଉଦ୍ଦିନ ଖିଲଜି ତାପରେ ଆସିବା ଆମର। ଆଲାଉଦ୍ଦିନ ଖିଲଜି କିଏ? ଆଲାଉଦ୍ଦିନ ଖିଲଜି କିଏ ଓ ସେ କେବେ ସିଂହାସନ ଆରୋହଣ କରିଥିଲେ? ଆଲାଉଦ୍ଦିନ ଖିଲଜି ଯିଏକି ଆମର ଜଲାଲୁଦ୍ଦିନ ଖିଲଜି, ଆଲାଉଦ୍ଦିନ ଆମର ଜଲାଲୁଦ୍ଦିନ ଖିଲଜି କେବେ ସିଂହାସନ ଆରୋହଣ କରିଥିଲେ ନା ଆମର 1290 ଖ୍ରୀଷ୍ଟାବ୍ଦରେ। ଏବଂ ସେ କିଏ ଥିଲେ? ସିଏ ଥିଲେ ଆମର ଯୋଉ ଗିୟାସୁଦ୍ଦିନ ବଲବନଙ୍କ ବିଷୟରେ ଆମେ ପଢିଲେ, ତାଙ୍କର ଜାମାତା ବା ଜୋଇଁ ଆମେ କହିପାରିବା, ଜାମାତା, ତାଙ୍କ ନାଁ ହେଲା ଜଲାଲୁଦ୍ଦିନ ଖିଲଜି। ଜଲାଲୁଦ୍ଦିନ ଖିଲଜି ଥିଲେ ଗିୟାସୁଦ୍ଦିନ ବଲବନଙ୍କର ଜାମାତା ବା ଜ୍ୱାଇଁ। ସେ 1290 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ତାପରେ ଆମେ ନମ୍ବର 7 କୁ ଯିବା। ଜଲାଲୁଦ୍ଦିନ ଖିଲଜି ତାଙ୍କ ମୃତ୍ୟୁ ପରେ ପୁଣି ତାଙ୍କ ଜାମାତା ଆସିଲେ ଆଲାଉଦ୍ଦିନ ଖିଲଜି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମର ଆସିଛି, ଯୋଉଟା କି ଆଲାଉଦ୍ଦିନ ଖିଲଜି ଙ୍କର ବାକ୍ୟ କଣ ଥିଲା? ସବୁବେଳେ କଣ କହୁଥିଲେ? ତାଙ୍କ ବାକ୍ୟ ହିଁ ଆଇନ ଏବଂ ରାଜ୍ୟର ମଙ୍ଗଳ ପାଇଁ ସେ ଯାହା କରିବେ ତାହା ହିଁ ଠିକ। ତେଣୁ ସେ ସବୁବେଳେ ନିଜକୁ ନିଜର ବାକ୍ୟକୁ ସବୁବେଳେ ଠିକ ବୋଲି କହୁଥିଲେ। ତେଣୁ ମୁଁ ଯାହା କହୁଛି ତାହା ହିଁ ଠିକ ଏବଂ ମୁଁ ଯାହା କରିବି ରାଜ୍ୟର ମଙ୍ଗଳ ପାଇଁ ସେଇଟା ହିଁ ଠିକ ବୋଲି ସେ କହୁଥିଲେ। ତେଣୁ ତାଙ୍କର ସମସ୍ତ ଇଚ୍ଛା ହିଁ ଆଇନ ବୋଲି ସେ ଲୋକଙ୍କ ପାଖରେ ଗୋଟେ ଧାରଣା ସୃଷ୍ଟି କରିଥିଲେ ଏବଂ ତାଙ୍କ କଥା ନ ମାନିଲେ ଦଣ୍ଡ ଦିଆଯାଇପାରେ ଏବଂ ତାଙ୍କୁ କୌଣସି ଅନ୍ୟ ଲୋକର ବା ଅନ୍ୟ ବ୍ୟକ୍ତିର କଥା ତାଙ୍କ ଆଗରେ ଚାଲିବ ନାହିଁ ବୋଲି ସେ ଦର୍ଶାଇ ଦେଇଥିଲେ। ତେଣୁ ତାଙ୍କ ବାକ୍ୟ ହିଁ ଆଇନ ଏବଂ ରାଜ୍ୟର ମଙ୍ଗଳ ପାଇଁ ସେ ଯାହା କରିବେ ତାହା ହିଁ ଠିକ ବୋଲି ସେ କହିଥିଲେ। ତାପରେ ଆମର ଆସିବ ରାଣୀ ପଦ୍ମିନୀ କାହିଁକି ଜହର ବ୍ରତ ପାଳନ କରିଥିଲେ? ରାଣୀ ପଦ୍ମିନୀ ଆମର ଯୋଉ ଅଛନ୍ତି, ଯିଏକି ଆମର ମେୱାରର ବା ଚିତ୍ତୋର ଦୁର୍ଗ ଯୋଉଟା କି ଆମର ଅଛି ମେୱାରର ରାଣୀ ପଦ୍ମିନୀକୁ ପାଇବା ପାଇଁ ଆଲାଉଦ୍ଦିନ, ଉଲୁଗ ଖାଁ ଆଉ ନସରତ ଖାଁଙ୍କ ନେତୃତ୍ୱରେ ଗୋଟେ ସୈନ୍ୟବାହିନୀ 1299 ଖ୍ରୀଷ୍ଟାବ୍ଦରେ ରାଣୀ ପଦ୍ମିନୀକୁ ପାଇବା ପାଇଁ ବା ତାଙ୍କୁ ବିବାହ କରିବା ପାଇଁ ସେ ଚିତ୍ତୋର ଦୁର୍ଗ ଉପରେ ଆକ୍ରମଣ କରିଥିଲେ, ରଣଥମ୍ଭର ଯାହାକୁ କୁହନ୍ତି। ତେଣୁ ରାଣୀ ପଦ୍ମିନୀ ସେଠୁ କଣ କରିଥିଲେ? ସେ ଜଣେ ସତୀ ନାରୀ ଥିଲେ। ତେଣୁ ସେ ଆଲାଉଦ୍ଦିନ ଖିଲଜିଙ୍କ ବଶତା ସ୍ୱୀକାର କରିବା ଅପେକ୍ଷା, ତାଙ୍କ ରାଣୀ ହେବା ଅପେକ୍ଷା ସେ କଣ କଲେ ନା ଜହର ବ୍ରତ ପାଳନ କରି ଅନ୍ୟାନ୍ୟ ରାଜପୁତ ରାଣୀମାନଙ୍କ ସହ, ଜହର ବ୍ରତର ଅର୍ଥ ହଉଛି ସେ ନିଜକୁ ସତୀ ସାବ୍ୟସ୍ତ କରିବା ପାଇଁ ଅଗ୍ନିରେ ଝାସ ଦେବା। ତେଣୁ ଅଗ୍ନିରେ ଝାସ ଦେଇ ମୃତ୍ୟୁବରଣ କରିଥିଲେ, କିନ୍ତୁ ଆଲାଉଦ୍ଦିନ ଖିଲଜିଙ୍କ ବଶତା ସ୍ୱୀକାର କରିନଥିଲେ ବା ତାଙ୍କର ରାଣୀ ହେଇ ରହିବା ଅପେକ୍ଷା ସେ ଜହର ବ୍ରତ ପାଳନ କରି ଅଗ୍ନିରେ ଝାସ ଦେବାକୁ ଉଚିତ ମଣିଥିଲେ। ତେଣୁ ଏଇଟା ହଉଛି ଆମର ଜହର ବ୍ରତ, ରାଣୀ ପଦ୍ମିନୀ ବିଷୟରେ ଆମେ ଲେଖିବା। ତାପରେ ଆମେ ଯିବା 32 ପୃଷ୍ଠାକୁ। କାହାକୁ ଓ କାହିଁକି ଇସଲାମ ଧର୍ମର ରକ୍ଷକ ପଦବୀ ମିଳିଥିଲା? ତାପରେ ଗୋଟାଏ। ଇସଲାମ ଧର୍ମ ବା ଯାହା ଆମେ କହୁଛେ ମୁସଲିମ ଧର୍ମ, କାହାକୁ ଇସଲାମ ଧର୍ମର ରକ୍ଷକ ପଦବୀ ମିଳିଥିଲା ନା ସେ ହେଲେ ଆଲାଉଦ୍ଦିନ ଖିଲଜି। କାହିଁକି ମିଳିଥିଲା ନା ତାଙ୍କର ଇସଲାମ ଧର୍ମ ପ୍ରତି ଗଭୀର ଶ୍ରଦ୍ଧା ଥିଲା, ଗଭୀର ଶ୍ରଦ୍ଧା ଥିଲା ଏବଂ ସେଇ ଧର୍ମ କେମିତି ଉପରକୁ ଉଠିବ, କେମିତି ସମସ୍ତେ ଏଇ ଧର୍ମ ଗ୍ରହଣ କରିବେ, ସେଥିପାଇଁ ବି ସେ ବହୁତ ପଦକ୍ଷେପ ନେଇଥିଲେ। ସେଥିପାଇଁ ତାଙ୍କୁ କୁହାଗଲା ଇସଲାମ ଧର୍ମର ରକ୍ଷକ। ଆଉ ତାଙ୍କୁ ଗୋଟେ ପଦବୀ ବି ମିଳିଥିଲା, ଇସଲାମ ଧର୍ମର ରକ୍ଷକର ପଦବୀ। ଇସଲାମ ଧର୍ମ ପ୍ରତି ତାଙ୍କର ଯୋଉ ଗଭୀର ଶ୍ରଦ୍ଧା ଥିଲା, ସେଥିପାଇଁ ତାଙ୍କୁ ଏ ପଦବୀଟା ମିଳିଥିଲା। ଖିଲଜି ବଂଶର ଶେଷ ସୁଲତାନ କିଏ? ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଆମେ ଲେଖିବା 10 ନମ୍ବର। ଖିଲଜି ବଂଶର ଶେଷ ସୁଲତାନ କିଏ ଓ ସେ କେବେ ଓ କିପରି ମୃତ୍ୟୁବରଣ କରିଥିଲେ? ଖିଲଜି ବଂଶର ଶେଷ ସୁଲତାନ ଆମର ହଉଛନ୍ତି କୁତବୁଦ୍ଦିନ ମୁବାରକ ଶାହ, ଯିଏକି 1320 ଖ୍ରୀଷ୍ଟାବ୍ଦରେ ତାଙ୍କୁ ହତ୍ୟା କରାଯାଇଥିଲା। ତେଣୁ ତାଙ୍କର ମୃତ୍ୟୁ କେମିତି ହେଇଥିଲା ନା ତାଙ୍କୁ ହତ୍ୟା କରାଯାଇଥିଲା 1320 ମସିହାରେ। ତାଙ୍କ ନାଁ ହଉଛି ମୁବାରକ ଶାହ, ଖିଲଜି ବଂଶର ଶେଷ ସୁଲତାନ ମୁବାରକ ଶାହ। ତେଣୁ ଆମେ ଏଇ 10ଟି କ୍ୱେଶ୍ଚିନ୍କୁ HW ରେ ଯୋଉ ତାର ଆମେ ତ ଆଲୋଚନା କରିଦେଇଛେ, ତାର ଉତ୍ତର ସବୁ ଆମେ HW ଖାତାରେ କରି ଆଣିବା। ନେକ୍ସଟ କ୍ଲାସରେ ଆମେ ମହମ୍ମଦ ବିନ୍ ତୁଗଲକଙ୍କ ବିଷୟରେ ପଢିବା। ଧନ୍ୟବାଦ।